ହଁ।
ଏୟାର ଫ୍ରାୟର ପାଇଁ।
ପୁଣି ଆସିଗଲ ସବୁ?
ହଁ, ପୁଣି ଆସିଗଲୁ ସବୁ। ଆସିଗଲା ମୋର।
ଭାବି ନମ ବୁଢୀ ଟିକେ ଏଇଟା। ବୁଢୀ ହୁଅ ନା, ବୁଢୀ ହୁଅ ନା। ଲଡୁ ଖାଇଦିଅ।
ଖାଇଦିଅ।
ମତେ ଗୁଡ୍ ନ୍ୟୁଜ୍ଟା ଆଣିକି ମିତା ଦେଇଛି। ମୁଁ କହିଲି ଭଲ ଖବରଟା ମତେ ମିତା ଦେଇଛି ଆଣିକି।
କୁକୁର ଛୁଆ।
ହୁଁ, କାହିଁ କହିଲ? କେତେ ଦେବି ଦେଖ, କେତେ ଦରକାର।
ଏତିକି ତ ଖାଇଦବ ନା?
ହଁ, ହେତିକି।
ତ
ଆସିଗଲା ମୋର ବହୁତ ଅପେକ୍ଷାର ଜିନିଷ ଆସିଗଲା। ଗୋଟେ କ'ଣ ପାଇଁ ମନ ହେଲା ଆଉ ଗୋଟେ ଏୟାର ଫ୍ରାୟର ମଗେଇବା, ଦେଖିବା କ'ଣ ସବୁ ହେଇପାରୁଛି ସେଥିରେ। ଚଗୁଲୁ ଚଗୁଲୁ ତା ସ୍ତ୍ରୀକି ଦେଖିକି ପଳେଇଲା।
ନା, କି ଅପମାନ!
ନାଇଁ ନାଇଁ ନାଇଁ, ସିଏ ହଉଛି କହିଲା କଣ ପାଇଁ ନା।
ମୁଁ ଆଉ ଭଲ ଦେଖାଯାଉନି। ସବୁବେଳେ ଦେଖିବାକୁ ପଡୁଛି ନା, ଆଉ ଭଲ ଦେଖାଯାଉନି।
ନିଅ ନିଅ, ଏଥିରେ ଦିଅ, ଭଲକି ଦେବ, ଚୁଟି ଫୁଟି ସବୁ ଲଗେଇକି ହେଲା। ହଁ, ପିଠା ଲାଗିଯିବ।
ମତେ କାହିଁକି ହବନି? ପିଠା କଣ ମୋ ହାତରେ କରୁଛି କି?
ଯାହା କଲେ ଲାଗିଯିବ କେତେବେଳେ। ନିଅ, ଆଉ ଟିକେ ନିଅ। ଆଉ ଥରେ ମଧ୍ୟ। ହେଇଗଲା। ଆଉ ଟିକେ ହବ। ଇଏ ବାଦାମ ହବ ଚଟଣି ଆଉ ପିଠା। ମୋତେ ଗୁଡ୍ ନ୍ୟୁଜ୍ଟା ଆଣିକି ମିତା ଦେଇଛି। ମୁଁ କହିଲି ଭଲ ଖବରଟା ମୋତେ ମିତା ଦେଇଛି ଆଣିକି।
କୁକୁର ଛୁଆ।
ହୁଁ, କାହିଁ କହିଲ? ହଉ, କହିଦେଲ ତ ଆଉ କହିଦେଉଛି। ମୁଁ କହିଲି କହିନଥିଲି ତ, ଗଲାବେଳେ କହିବି ବୋଲି। ହଉ, କହିଦେଲେ ତ କହିଦେଉଛି। ଆଉ ଆମ କାଳିର
ଆଉ ମାମୁଁ ଘର ତରଫରୁ ଯିବନି ଦେଖା କରିବାକୁ?
ଏ ମାମୁଁ ଘର ଯିବି ବା।
କାଳିର ମାମୁଁ ଘର।
ଯିବି, କାଳିର ଛୁଆ ହେଇଛି।
କଣ ନବ?
ଭାଉଜ ଫୋନ୍ କରିଥିଲେ, ମୁଁ ତାଙ୍କର ଫୋନ୍ଟା ଦୁଇଥର ଫୋନ୍ କରିଛନ୍ତି, ଫୋନ୍ ସାଇଲେଣ୍ଟ ଥିଲା କି କ'ଣ, ମୁଁ ତାଙ୍କର ରିସିଭ୍ କରିପାରିନି। ତାପରେ ସେ ମିତା ହାତରେ ଖବର ପଠେଇଥିଲେ, ଇଏ ତମ ମ୍ୟାଡ଼ାମକୁ କହିଦେବ ଆଉ ହେଉଛି କାଳିର ଛୁଆ ଦୁଇଟା ହେଇଛି। କାଲି ସନ୍ଧ୍ୟାବେଳେ ମୋତେ କହିଲା। କାଲି ସନ୍ଧ୍ୟାବେଳେ ଜିମ୍ ବାହାରିଥିଲି, ମୁଁ ଆଉ ଯାଇପାରିଲିନି। ଆଉ ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଲା, ରାତିରେ ବି ଆସିଲା ବେଳେ ଆଉ ଯାଇପାରିଲିନି।
ସେଇଆ ରହିଛି, ଖାଲି ଗୋଟେ ଡାଉଟ୍ ରହୁଛି ମଝି
ସେଥିପାଇଁ ମୁଁ ପୁରା ସୁପର ଏକ୍ସାଇଟେଡ୍ ଦେଖିବା ପାଇଁ ତାକୁ।
ପଛଟା 20 କରିଛି, ମଝି ବିମ୍ଟା ନେଇ ତାପରେ 20 ବିମ୍ ନେଇ 20 ଉପରେ ରେଷ୍ଟ କରୁଛି। ସେଇଟା 16 ହବା କଥା, ମାନେ 16 20 ଉପରେ ରେଷ୍ଟ ହବା କଥା ନୁହେଁ କି?
କେମିତିଆ ହେଇଥିବେ। ହଉ, ଟାଟା କହିଦେଲି ଆଉ।
ମାନେ ମଝି ବିମ୍ ଯୋଉଟା ଯାଉଛି, ସେଇ ସ୍ପାନଟା ଟିକେ ଦେଖିଦବା।
ଆପଣମାନେ ୱେଟ୍ କରିଥାନ୍ତୁ।
ମୁଁ
ଗଲେ ଦେଖିବି, ଯଦି ଦେଖିପାରିଲି ମୁଁ ନିଜେ ଦେଖେଇବି ଆଉ। ପୁଅ ଝିଅ ଯାହା, ଗୋଟେ ଝିଅ ହେଇଥିବ, ଗୋଟେ ପୁଅ ତ ଯାହା ହେଇଥିବ। ଆଉ ଆରଥର, ହଁ, ଆରଥର ତିନିଟାରୁ ଦୁଇଟା ମରିଗଲେ, ଗୋଟେ ବଞ୍ଚିଲା। ଆଉ ଏଇଥର ହଁ, କାଳି କାଳି, ହଁ, ସେଇଥିପାଇଁ କରୁଛି।
ଖୁସି ଖବର ଆଉ ମିଠା ବାଣ୍ଟିବ, ମିଠା ବାଣ୍ଟିବ।
ସେଇଥିପାଇଁ ମୁଁ କହିଲି କ'ଣ ଗୋଟେ ବ୍ରେଡ୍ ବିସ୍କିଟ୍ କ'ଣ ନେବି, ଭାତ ନେଇଯାଇଥାଏ ଆଜି। ଆଉ
ସେ ତ ନ ଆଣୁ, ତମେ କରିଦେଲଣି ଭାତ।
କ'ଣଟା?
ମିତା ନ କହୁନ ତମେ।
ମିତା କାଲି ସନ୍ଧ୍ୟାବେଳେ ମତେ କହିଥିଲା।
ଓହୋ।
କାଲି ସନ୍ଧ୍ୟାବେଳେ ମୁଁ ଯୋଉ ଜିମ୍ ବାହାରିଥିଲି, ସେତେବେଳେ ଆଉ ଯାଇପାରିଲିନି। ତାପରେ ରାତିରେ ଆସିଲା ବେଳେ ଯିବା ପାଇଁ ବାହାରିଲି, ବର୍ଷା ହେଲା।
ଦିନ ଦେଖିବେ, ସେଦିନ ମିଠା ବାଣ୍ଟିବେ।
ହଁ।
ମିଠା ଦେବେ।
ମିଠା ବାଣ୍ଟିବେ ଆଜି।
ମାଉସୀ ଚଟଣି ବନେଇବେ, ମୁଁ ଆଜି ଟିକେ ପିଠା ଟିକେ କରିଦିଏ ସେଇ ଟାଇମ୍ରେ, କାରଣ ତାଙ୍କର ଟାଇମ୍ ହେଇଗଲାଣି, ଯିବେ ବାହାରିକି। ଅପେକ୍ଷା କରିଛନ୍ତି, ଖାଇସାରିଲା ପରେ ଖାଇଯିବେ। ଚଟଣିଟା ବନା ହେଇନି ତ ପିଠା ବନେଇ ଦେଉଛି।
ଚୋପା ଛଡ଼େଇବି?
ଦେଖ, ଯେମିତି ହୁଏ ସେମିତି କରିବ ଆଉ। ମୁଁ ଜାଣିନି କେମିତି ତମ ପ୍ରୋସେସ୍।
ଆଜି ଯୋଡ଼େ ଯାଇ ପକେଇଛି, ସେ ବୋଟ କଣ କରିଥାନ୍ତା।
ଭିଜେଇଲେନି?
ଭିଜେଇବ କିଆ ଭାଜି ଦେଇକି ପକେଇଥା।
ଭାଜିଲେନି, ଯାହା ପକେଇବା କଥା। ନଡ଼ିଆ ବି ପକାଯାଏ।
ନଡ଼ିଆ, ହଁ, ଅଛି ନଡ଼ିଆ।
ହଁ, ନଡ଼ିଆ ଅଛି, ନଡ଼ିଆ ଭାଙ୍ଗି ପକେଇଦିଅ, ନହେଲେ ଖାଲି ଗୋଟେ କେମିତିଆ କେମିତିଆ ଲାଗିବ।
ହଁ, ସେଟା ତେଲିଆ ଲାଗିବ।
ଦେଖିଲ, ଏଇଟା ଭଲ ଅଛି କଣ, ଏମିତି କଣ ହେଇଗଲାଣି?
ପଚରା ହେଇଗଲାଣି।
ହେଇଗଲାଣି।
କାତିଟା କୋଉଠୁ ଆଣିବି?
ଖରାପ ହେଇଯାଇଛି?
ନାଇଁ, କିଛି ହେଇନି।
ହେଇନି।
ଖାଲି ପାଣି
ଆଉ ପକେଇଦିଅ। ସର୍ଫ ପକେଇ ଦଉନ, ଲିକ୍ୱିଡ ପକାନା।
ଡର ଲାଗୁଛି ପନିକିରେ କରିବି।
ହୁଁ, ପନିକିରେ ଭଲରେ ବାହାରିବ, ଛୁରୀରେ ବାହାରିବ।
ନାଇଁ, ଡର ଲାଗୁଛି ତ, ପନିକିରେ ଇଏ କରିଦେଲେ ହେଇଯିବ।
ସବୁ ହାତ କଟିବ, ପୁଣି ଯିବ ସବୁ ଯାକ।
ସେଇଆ ତ। ବାସନା କରିବନି।
ଅଳ୍ପ ପକାଅ।
ମୁଁ କିଛି ପକେଇବା।
ଖରାପ ହେଇଯାଇଛି କି ନା ଭଲ ଅଛି? ନା ତଳ ପଟ ସେଇଟା ପକାଅ ନା, ସେଇଟା ଖରାପ ହେଇଯାଏ, ପକାନା। ଯୋଉଟା ଟିକେ ଭଲ ଅଛି ନା, ଫୋପାଡ଼ି ଦିଅ ସବୁ।
ଫୋପାଡ଼ି କି ଚିତଉ କରିଦବ।
କଣଟା? ସେଇ ପଟଟା ଭଲ ଅଛି, ଏଇ ପଟଟା ଖରାପ ହେଇଛି। ଯେଉଁ ପଟ ମାନେ ହେଇନି, ହଁ, ସେଇ ପଟ ଖରାପ ଅଛି, ସବୁ ପଟ ଖରାପ ହେଇନି। ହାତରେ ବାଜି ଦେଖିକି ୟାରେ ପକଉନ, ୟାରେ ପକଉନ, ଖାଲି।
ହେଲା।
ହୁଁ।
ମୋର
କଣ କହୁଛ?
ଖାଲି ତ
ପୁଅ ଔ।
ଆଣିଛୁ କି ଆଉ?
ଆଁ?
ଆଣିଛୁ?
ସେଟା କଣ ହୁଏ କି?
ଆଣୁନୁ।
କଣ ହୁଏ?
ଆଲୋ, କୋଉଠି ରଖିଛୁ?
ଔ ଔ।
ହଁ।
ଔ ଆଣିଛ ନା କଣ?
ନାଇଁ, କଣ ହୁଏ ଯେ?
ତୁ ଆଣେ, ପଡିଛି ବୋଲି କହୁଛି ଗଛ ମୂଳେ।
ଔ ରୋଷେଇ ତରକାରୀ ହୁଏନି ନା?
ହଁ।
ଔ ଖଟା ହୁଏନି କି? ତରକାରୀ ହୁଏ ପା।
ଯୋଉ ନମକାନି ପୋଖରୀ ଆଡେ ନା?
ଅଛି କି?
କଣ?
ନମକାନି ପୋଖରୀ ପାଖରେ ନା ମନ୍ଦିର ପାଖରେ ଅଛି ଯେ?
ଏଇଠି ପାଖରେ।
ଏଇଠୁ କୋଉଠି ପଡିଛି ଗଛ ମୂଳେ?
ସେ ଥିଲା ସେପଟେ।
ଆଁ? ପଡିଛି?
କାଇଁ ପଡ଼ିବ, ଗଛରେ ପଡ଼ିବ।
ଆଉ ତୋଳିକିରି ଆଣ ଘରକୁ।
ମତେ ସେ ସନ୍ଧ୍ୟା ମାଉସୀ କାଲି କହିଲା, ଆମ ସ୍ୱାମୀକୁ କହିଲା, ଏ ମୁନା, ଓଉ ଓଉ ନା ହୁଅ ଯେ। ହଉ।
ଔ।
ଔ ଔ।
ତମେ ଔ ଖାଇନ କି କେବେ?
ନା।
ସେଇଠି ପଚାରୁଛି ଆଉ।
ସେଇଥିପାଇଁ
ଖାଇନି କି ଆମେ ଦେଖିନି, ଏବେ ଦେଖୁଛି। ସିଏ କହିଲା ଓଉ ଝିଅ ତୋଳିଦେ। ମୁଁ କହିଲି କଣ ହୁଏ ମାଉସୀ? ସିଏ କହିଲା ନାଇଁ, ଆମ ମ୍ୟାଡ଼ାମ କହିଛନ୍ତି ତ ନେଇକି ଯିବି।
ହଁ, ହଉ, ଦେଖିଲେ ଆଣିବ, ଯଦି ଦେଖିଲେ ଆଣିବ, ଯଦି ବିକୁଥିବେ ବି ଆଣିବ, ଯଦି କାଳେ ଅଉଟା ଭଲ ଲାଗେ ନା ଯୋଉ ଖଟା ଫଟା ହୁଏ।
ଖଟା କରିବାକୁ।
ଚିଙ୍ଗୁଡ଼ି ଅଉ ଫଉ ଝୋଳ ହୁଏ। ହଁ।
ହଁ, ଦିଟା ନେ ଅଛି ହେଲେ।
ହଁ, ଆଜି ମୁଁ ଦେଖିଲି, କାଲି ମୁଁ ଦେଖେ କେମିତିଟା ହବ ବୋଇଲି, ଆଉ ଦେଖୁଥିଲି ଆସିଲା 3ଟାରେ।
ଭୃଷଙ୍ଗ ପତ୍ର ପଡ଼େ ଚଟଣିରେ। ଧଣିଆ ଚଟଣିଟା ଅଲଗା ହୁଏ।
ହଁ।
ସେଥିରେ ଖଟା ଦେଲେ।
ହୁଁ, ଜିରା ଦିଆଯାଏ, ସବୁ ଦିଆଯାଏ। ଏଥିରେ ତ ଜିରା ପକେଇବ ନା ପକେଇବନି?
ନା ନା, ରସୁଣ ପଡୁଛି, ଜିରା ପଡିବ।
ପକେଇବନି?
ଜିରା ପକେଇଲେ ଭାଜି ଯିବ, କଞ୍ଚା ନାହିଁ।
ଏଇଥିରେ କ'ଣ ଖଟା ପଡ଼ିବ? ଖଟା ପଡ଼ିବନି ତ?
ତେନ୍ତୁଳି।
ପକେଇବ ତ?
ହଁ।
ତାହେଲେ ବାହାର କରିଦେଉଛି।
ତେନ୍ତୁଳି ପଡ଼ିବନି କି?
ଏଇଟା ପକେଇଦେବ। ସବୁ ବାଛିଦେବି। ଏଇଟା ତ ବେଶୀ ପ୍ଲେନ୍ ହବନି ବୋଧେ?
ନା।
ସବୁ ସବୁ କରିବ କାହିଁକି ନା ଯଦି କେତେ ଦେବି ଦେଖ, କେତେ ଦରକାର।
କମ କରିଦିଅ। ଓଦା ହାତ ମୋର, ଦି ହାତ। ଆଉ ଟିକେ ଦିଅ। ଏତିକି ତ ଖାଇଦବ ନା? ହଁ, ସେତିକି।
ହଁ। ହେତିକି।
ହଁ, ତମେ
ପ୍ଲେନ୍ ହେଇଗଲା ଅଧିକା ଟିକେ ନା?
ପରେ ତାହେଲେ ପୋଛିବ, ନହେଲେ ମୁଁ କାଟି ଦଉଛି।
ନାଇଁ, ଆଉ ପୋଛା ପୋଛି ନାହିଁ। କୁଆଡ଼େ ଗଲା?
ଲୁଣ ହେଇଛି, ଲୁଣ ପକେଇବ ହେଲା।
ହୁଁ, ଅଲଣା ହେଇଛି। ଲୁଣରେ ତ ତେନ୍ତୁଳିରେ ବହୁତ ଲୁଣ ଅଛି ନା, ସେ ଅଲଣା ହେଇନଥିବ। ଭାତଟା ମାଉସୀ, ହଁ, ଭାତଟା ମାଉସୀ ଗାଳି ଦିଅ ଟିକେ।
ତ ପୋକତି ପୋକତି।
ନିଅ।
ସଂଖ୍ୟାରେ ବଢ଼ିଆ ଦିଶୁଛି।
ଲୁଣ ଅଧିକା ହେଇଛି। ସେ କ'ଣ ହେଇଛି ନା, ଯେଉଁ ତେନ୍ତୁଳି ଯେଉଁ ନୁହଁ, ସେଥିରେ ଲୁଣ ବହୁତ। ତେନ୍ତୁଳି ନାହିଁ ଆମ ତେନ୍ତୁଳି ଯେଉଁ ବିନା ଲୁଣ ତେନ୍ତୁଳି ଆଣିବ, ସେଟା ପକେଇଲେ ହେବ। ନହେଲେ ଏତେ ତେନ୍ତୁଳି ଖଟା ପାଇଁ ପକେଇଲା ବେଳକୁ ସେ ଲୁଣିଆ ହେଇଯାଉଛି। ପୁରା ଲୁଣିଆ ଲାଗୁଛି। ହଁ, ଲେମ୍ବୁ ଚିପୁଡ଼ି ଦେଲେ ଲୁଣ ହେଇନଥାନ୍ତା। ଧଣିଆ ପତ୍ରଟା, ଏଇ ଧନିଆ ପତ୍ର ରଖିଦେଲେ ହେବ। ଯେଉଁ ପୁରୁଣା ଧନିଆ ପତ୍ର ଆଣିଛି ଜରିରେ ଅଛି, ତା ଦେହରେ ବି ଧନିଆ ପତ୍ର ଅଛି ଜରିଟାରେ ସେଠି। ହୁଁ, ସେଇଟା ଧନିଆ ପତ୍ର, ଡବାରେ ବି ଧନିଆ ପତ୍ର ଅଛି। ଆଉ ଆଜି ବି ଅଛି।
ଏତିକି?
ନା ନା, ଏତେ କରିବ ନା, କୋବିଟା କରିବ ନା, କମେଇ ଦିଅ ଆଉ ଅଳ୍ପ।
କୋବି କଣ ଛାଣିବ?
ହଁ, ସେ ଯୋଉ ସେଇ ଚାଉଳରେ।
ହେଲେ ଏତିକି ଚାଉଳ ମତରେ ହେଇଯିବନି?
ହଁ, ହେଇଯିବ ବୋଧେ। ନା ହବନି? ନହେଲେ ଆଉ ଟିକେ ପକେଇଦେବ ଆଉ।
କଲରା ବାଗି।
ନାଇଁ, କଲରା କୋବି ଦିଟା। ଛାଣିବା ଯୋଉ ସେ ଯୋଉ ପିଙ୍କ କଲର ଡବା ନାଇଁ କି, ସେ ଯୋଉ ତେଲ ଅଛି ସେଇଥିରେ ଛାଣିଦେବ। ଓଜାଡ଼ି ଦେଇ ସେଇଥିରେ ମୁଁ କାଲି। ଏଇ ପିଆଜ ମାନେ ଏତେ ବଡ଼, ଏଇଟା ଦିଟା କାଟିଲେ ତ ହେଇଯିବ ଏଇ ଦିଟା।
ହଁ, ହେଇଯିବ ଦିଟା।
ଦିଟା ହେଇଯିବ।
ତିନିଟା ପିଆଜ ଅଧ କିଲେ।
ହଁ, ଏ ବିରାଟ ବଡ଼ ପିଆଜ, ବଡ଼ ପିଆଜ ପୁରା।
କିଛି ଆଳୁ ନଥିଲା, ପିଆଜ ନଥିଲା, ନବୀନ ପଟ୍ଟନାୟକ ଯାଇକି କହିଲୁ ଗୁରୁ ଆଳୁ ପିଆଜ ଛାଡ଼ିକି ହେଲା।
ହଉ, ଏଇ ଦିଟା ହେଇଯିବ ଚିକେନ ପାଇଁ। ଏଇଥିରେ ମାଉସୀ ଗାଜର ଆଉ ଟମାଟୋ ଅଲଗା ଅଲଗା କରିଦେବ। ଗୋଟେ ଜାଗାରେ।
ଗାଜର ପଳେଇ ଆଇଛି, ମୁଁ ଖାଲି ଟମାଟୋ ବିଲି ବସିଲି।
ହଁ, ମୁଁ ଆସିଲି ଏବେ ଟିକେ ବସିକି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ମାଉସୀ ତାଙ୍କର କରନ୍ତୁ, କ'ଣ କ'ଣ ହେବ କହିଦେଇକି ଦେଇକି ଆସିଛି। ଆଉ ତାଙ୍କର ରୋଷେଇ ସରିଲା ପରେ ମୁଁ ଯାଇକି ଚିକେନ୍ ବସେଇବି ଏମାନଙ୍କର। ତା ଭିତରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ। ଆଉ ସେ ପାର୍ସଲଟା ଆସିବ ଫ୍ଲିପକାର୍ଟରୁ, ମୁଁ ତାକୁ ବି ଅପେକ୍ଷା କରିଛି, କେତେବେଳେ ଏଇ ଟାଇମ୍ରେ ପଳେଇ ଆସିବ, ସେକେଣ୍ଡ ହାଫ୍ରେ ନ ଆସୁ, କାରଣ ଥିବି ନଥିବି କେତେବେଳେ କ'ଣ କେଉଁ ଟାଇମ୍ରେ ପଳେଇ ଆସିବ। ଏଇ ଟାଇମ୍ରେ ପଳେଇ ଆସିବ ସକାଳୁ ସକାଳୁ। ଆଉ 2 ଘଣ୍ଟା ପରେ ପୁଅ ବି ଆସିବ। ବର୍ତ୍ତମାନ 10:30 ହେଇଛି ଟାଇମ୍। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ତାପରେ ପୁଣି କଥା ହେଉଛି। ଆଉ ମଝିରେ ମଝିରେ ମାଉସୀ ତ ଡାକିବେ, ସେ ରୋଷେଇ କଲା ଭିତରେ 10 ଥର ଡାକୁଛନ୍ତି, ଝିଅ ଝିଅ, ଦୌଡ଼ିକି ଯାଉଛି। ଆଉ ଯିବି ଦେଖେଇବି ଆଉ କ'ଣ କରୁଛନ୍ତି ରୋଷେଇ। ମୁଁ ଏବେ ଟିକେ ଏଠି ବସିକି ଭିଡ଼ିଓ ଏଡ଼ିଟ୍ କରେ, ନହେଲେ କରିପାରିବିନି। ସେତେବେଳେ ପୁଣି ସେତିକି ଗଲେ ଆଉ ଟାଇମ୍ ହେବନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। କାହିଁକିନା ମୁଁ ସବୁବେଳେ କ'ଣ ନା ଏଇ ରୋଷେଇ ସାରିକି ମାଉସୀ ଗଲା ପରେ 12:30 ପରେ ଭିଡ଼ିଓ ଏଡ଼ିଟ୍ କରିବା ଷ୍ଟାର୍ଟ କରେ। କାହିଁକିନା ମୁଁ କଷ୍ଟରେ ବସିପାରେନି ନା, ବାରମ୍ବାର ଉଠିକି ଯିବାକୁ ପଡ଼େ। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେନି ସକାଳୁ। ପୁରା ଫ୍ରି ହେଇଗଲା ପରେ କରେ, 12:30 1 ବେଳକୁ ଘଣ୍ଟାଟେ ଲାଗେ, ତାପରେ 2ଟା 3ଟା ବେଳକୁ ପୋଷ୍ଟ କରେ। ଆଉ ଆଜି ଯଦି ସେଠିକି ଯିବି 1:30 2ଟା ବେଳକୁ ତ ହେଇପାରିବନି।
ସେଥିପାଇଁ ଏବେ ବସିକି ଏଡ଼ିଟ୍ କରିଦିଏ ଟିକେ। ଟାଟା।
ସିଝି ନଥିଲା ତ, ମୁଁ ଆଉ ଟିକେ ବସେଇଛି।
ଗୋଟେ ସିଟି ଦେଇଥିଲ ଟି?
ହଁ।
ଆଉ ସିଟି ଦେଲନି, ସେ ବସଉଛ କାହିଁ ଆଉ? ସିଟି ଦେଲେ ସିଟି ଦେଲେ ଅଧିକ ସମୟ ନାଇଁ, ହବନି ସିଟି ଦେଲେ।
ହେଇଯିବ, ହେଇଯିବ, ହେଇଯିବ। ହେଇଯିବ, ହେଇଯିବ ବୋଇଲେ।
ନାଇଁ, ସବୁ ହେଇଗଲାଣି, କଡ଼ା।
ବସେଇଛି, ଆଉ କେତେ ହେଇଯାଇଛି।
ହେଇଗଲାଣି, ବନ୍ଦ କରିଦିଅ। ଫୁଟେଇ ଦେଲେ ସେ ଫୁଟିଲା ବେଳେ ହେଇଯିବ, ବନ୍ଦ କରିଦେଉଛି। ପନିର ସିଧା ଅଛି। ବସିଛି ଆଉ। ଏବେ ଅନ୍ କଲି ଭିଡ଼ିଓ। କାମରେ ବସିଛି ଆଉ ବସିଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏ ଗୋଟେ ଗୋଟେ କୁନି ଆଉ ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି, କେହି ହସିବେନି କହୁଛି ହେଲା। ମାଦ କୁନି ହେଲା, କାଳିର ଛୁଆ ହେଇଛି ହେଲା, ଗୁଡ୍ ନ୍ୟୁଜ୍।
ତାହେଲେ ଭୋଜି ମିଳିବ?
ହଁ, ଚିକେନ ବନାଉଛି, ଆ ଖାଇବୁ।
ତମେ କଣ ଏବେ ଖାଉଛ?
ଆ।
ବ୍ରେକଫାଷ୍ଟ ଏବେ?
କଙ୍କଡ଼ା ଝୋଳ।
ଆଉ ହଉଛି କାଳି ଛୁଆ ନାଁ ସବୁ ଦେଲେଣି?
ମୁଁ ଦେଖିନି ଏପର୍ଯ୍ୟନ୍ତ।
କାଳି ଛୁଆ ନାଁ ହେଲା ମାଧ ଚଗୁଲୁ ବବୁଲୁ।
ଆରେ ଦିଟା ହେଇଛନ୍ତି ବା।
ତାହେଲେ ମାଧ ବବୁଲୁ।
ମାଧ ବବୁଲୁ ଦିଟା ହେଇଛନ୍ତି କଣ ମୁଁ ଜାଣିନି। ଭାଉଜ କହୁଥିଲେ ଯୋଉ ଦିଟା ବୋଲି କହୁଥିଲେ, ଦେଖିଲେ ଜଣା ପଡିବ କେତେ ହେଇଛି। କଣ କହୁଛୁ ମାଧ? କଣ କହୁଛୁ ମାଧ? ହଁ, ମୁଁ ଏବେ ଖାଇଲି ପିଠା, ଚକୁଳି ପିଠା।
କଣ ଖାଇଲ?
ଚକୁଳି, ଚକୁଳି ଆଉ ଚଟନି, ବାଦାମ ଚଟନି।
ବାବା ନାନୀ ପୁରା ଉପରେ। ତମେ କଣ ଖାଉଛ ଦିଟା? ମୁଁ ଖାଇଲି ରୁଟି, ପନିର ତରକାରୀ ଆଉ ବୁଟ ଡାଲି।
ରୁଟି ସହିତ ଟିକେ ଛତୁ। କଙ୍କଡ଼ା ଗୁଡ଼।
ସକାଳୁ ସକାଳୁ ହେଇଯାଇଛି ଆମର ଆଇଟମ।
ମାଧ, ତୋର ରାତି କେତେ?
ମୋର ରାତି ଏଠି 1:40।
1:40।
ମୁଁ ବସିଛି।
କଣ ହେଇଗଲା?
ଆଳୁ।
ହଁ, ବନ୍ଦ କରିଦଉନ।
ତମେ ସେ ଚିକେନ କରିବ?
ଆଉ ମୁଁ ତମେ କରିସାର, ମୁଁ କରିବି ଆଉ।
ଏଠି ଦିନ କଣ ରାତି କଣ, କେହି କୁଆ କୋଇଲି ବୋବଉନାହାନ୍ତି।
କୋଇଲି ଅଛନ୍ତି ସେଠି?
ହଁ, କୋଇଲି ଅଛନ୍ତି।
ବାଃ, କି କଥାଟା କହିଲା ବବୁଲ, କୋଇଲି ଅଛନ୍ତି ସେଠି।
ଏଠି
ମୋ ଲଡୁକୁ ନମ କର।
ଏଠି ଶାଳିଆ ପତିନୀ ବହୁତ ପ୍ରଚୁର।
ଏଇ ଲଡୁ, ଲଡୁ ଦେଖ, ଲଡୁ।
ଲଡୁ।
ହୁଁ।
ଲଡୁର ଲଡୁ ଖାଇଦେବି।
ଲଡୁର ଲଡୁ କାଇଁ?
ଦେଖ ଲଡୁ କେମିତି ସଜ ହେଇଛି ଆଜି।
ହୁଁ।
ହଁ, ବହୁତ ସୁନ୍ଦର।
ଚକୁଲା କୁଆଡେ ଗଲା? ସେ ଦେଖିଥାନ୍ତା ମୋ ଲଡୁକୁ।
ଚଗୁଲୁ କୁଆଡେ ପଳେଇଲା?
ଲଡୁ କେହି ଦେଖିବେନି।
ଚଗୁଲୁ, ଚଗୁଲୁ ତା ସ୍ତ୍ରୀ ଦେଖିକି ପଳେଇଲା।
ନା, କି ଅପମାନ!
ନାଇଁ ନାଇଁ ନାଇଁ, ସିଏ ହଉଛି କହିଲା କଣ ପାଇଁ ନା
ମୁଁ ଆଉ ଭଲ ଦେଖାଯାଉନି, ସବୁବେଳେ ଦେଖିବାକୁ ପଡୁଛି ନା, ଆଉ ଭଲ ଦେଖାଯାଉନି। ଓ ମାଇ ଗଡ୍! ସେତେବେଳେ ଦିନେ ଅଧେ ଦେଖିବାକୁ ମିଳୁଥିଲା, ଭଲ ଲାଗୁଥିଲା।
ସେଇଟା ହୁଏ।
ବର୍ତ୍ତମାନ ଦେହ ଶୁଆ ହେଇଗଲାଣି।
ତୋ ପାଳି ବି ଆସୁଛି।
ବବୁଲ ଶୁଣୁଛି।
ମୁଁ
ନା, ଆପଣଙ୍କର କଣ ଆଜି ଖାଇବା?
ମୋର ଆଜି ହେଇଥିଲା ଘୁଗୁନି ରୁଟି।
ଘୁଗୁନି କଣ?
ମଟର।
ଆଳୁ?
ଖାଇଲୁ ତୁ?
ଘୁଗୁନି ରୁଟି ଖାଉଛୁ?
ଆଳୁ ମଟର।
ହଁ।
ନା, ଆପଣ କଣ ଖାଇଛନ୍ତି?
ଆଳୁ ମଟର। ମୁଁ ଦେଖଉଛି ରହ, ମୁଁ ଦେଖଉଛି ରହ, କେତେ ବହୁତ।
ଆଳୁ ମଟର।
ତୁ ରାତିରେ ନ ଶୋଇକି ରାତି 1:30ରେ କଣ କରୁଛୁ?
ଏଠି ବସିଛି, କଣ କରିବା?
ସେ ମିସ୍ କରୁଛି।
ମିସ୍।
ନଭେମ୍ବରରେ ହଉଛି।
କଣ ସାଦି?
ହେଇ ତରକାରୀ ଦେଖିଲା, ଦେଖ, ମଟର ଆଳୁ ତରକାରୀ।
ହେଲା।
ହୁଁ।
ତୁ ନିଜେ କରୁଛୁ?
ହୁଁ।
ଏ।
ମୁଁ ଆସିଲି ଟିକେ ଚା କରିବାକୁ। କଣ ଏବେ ଖାଇକି ଚାହା ଚାହା ପାଟି।
ମୁଁ ଚା ପିଇକି ବସିଛି ଏବେ ଖାଇସାରିକି।
ଆଉ ତୁମେ ବି ଚାହା ପାଟି, ସବୁ ଚାହା ପାଟି।
ନଭେମ୍ବରରେ ହଉଛି ନା ନାଇଁ?
ନଭେମ୍ବରରେ କଣ ହବ?
ପାର୍ସଲ। ହଁ, ହଉ, ମୋର ଆସିଗଲା। ମୁଁ ଟିକେ ରଖୁଛି ରେ।
ଅଛି, ଖାଲି ଅଇଲା ପଡ଼ିବ, ଅଇଲା ଆଣିଥିଲା, ସେ ଅଇଲା ଧରିବା।
ଏଇଟା ମୋର ଆସିଲା।
ତମର ମୋବାଇଲ ନମ୍ବର ଲାଷ୍ଟ ଚାରିଟା।
ଏଇଟା ଓପନ ବକ୍ସ ଅଛି ନା?
ଇଲେକ୍ଟ୍ରୋନିକ୍ସ ସବୁ ଓପନ ବକ୍ସ କରିଦେଇଛି। ଫୋନ ପେ ତ।
ସବୁ ତୁମେ କଣ କରୁଛ?
ଦେଖ।
ଏଟା କଣ ଦେଖଉଛୁ? ଏଟା କଣ?
ଦେଖୁନୁ।
ଏଟା କଣ ପାର୍ଟି ବକ୍ସ କି?
ଏଟା ଏୟାର ଫ୍ରାୟର ଟା ବୋଧେ।
ହଁ।
ଏୟାର ଫ୍ରାୟର ପାଇଁ।
ହଁ।
ପୁଣି ଆସିଗଲ ସବୁ।
ହଁ, ପୁଣି ଆସିଗଲୁ ସବୁ। ଆସିଗଲା ମୋର।
ଫ୍ରାୟର।
ଭାବି ନମ। ବୁଢୀ ଟିକେ ଏଇଟା। ବୁଢୀ ହୁଅ ନା, ବୁଢୀ ହୁଅ ନା। ଲଡୁ ଖାଇଦିଅ।
ଖାଇଦିଅ।
ଖାଇଦିଅ ନୁହଁ।
ଲଡୁ ଦେଖଉଛି ଠାକୁର। ଲଡୁ ଖାଇଦିଅ କହିଲା, ଲଡୁ ଖାଇଦିଅ।
ସେଇ ଦେଖା ଯାଉନି କଣ, ମାନେ ଠାକୁରଙ୍କ ପାଇଁ ପୂଜା ହେଇଛି ବୋଧେ।
ହଉ, ମୁଁ କୁନି କୁନି ଦେଖେ।
ହଁ।
ହଁ।
ଏୟାର ଫ୍ରାୟର ଆସିଗଲା।
ହଁ।
ଡେଲି କରିବ ଏବେ ଆଉ।
ଆଁ?
ଆଳୁ ଟିକି।
ଡାଏଟ Diet food.
ଆଳୁ ଟିକି।
କଣଟା?
ଆଳୁ ଟିକି, ଆଳୁ ଟିକି ଖାଇବ।
ମୁଁ ବାହାର କରେ, ତା ଭିତରୁ ରହିଛି।
ଆମର ସେଠି ସବୁ ଭଲ ପଡିବ।
ଭଲ ପଡିବ।
ଅଛି ଆଉ। ହୁଁ।
ତମର ଡେଲି ଲାଇଫ ରେ ଯାଉଛି, ଆମ ପାଇଁ ଡେଲି ଲାଇଫ ନୁହଁ ଏଇଟା।
ହୁଁ, ହଉ, ଶୋଇପଡ଼, ବାଏ ବାଏ। ସରିଗଲା ଆମର କଥାବାର୍ତ୍ତା, ଦେଖେଇଦେଲି। ଏବେ ଏବେ ରଖିଦେବା, ଯେତେବେଳେ ବନେଇବି ସେତେବେଳେ ଦେଖିବି ମୋର ଭିଡ଼ିଓ ଏଡ଼ିଟ୍ କୁଆଡ଼େ ଗଲା। ଗପି ଗପିକି ଟାଇମ୍ ଗଲା ସବୁ। ଏମିତି କ'ଣ ଲାଇଟ୍ ଦେଖାଯାଉଛି? ମୁଁ ହ୍ୱାଇଟ୍ ହେଇଗଲା କ'ଣ ଏମିତିଆ। ଏଇଟା ଆଉ ଆର ମୋବାଇଲରେ ତ ଆଇଫୋନ୍ଟାରେ କଥା ହେଉଥିଲି ତ, ଏଇଟା ଏମିତି ଦେଖାଯାଉଛି। କେଉଁ ପଟୁ ଗୋଟେ ଲାଇଟ୍ ପଡ଼ୁଛି, ଏମିତି ଦେଖାଯାଉଛି। ହଉ, ଟିକେ ରଖିଦିଏ। ତାପରେ ମାଉସୀ କେତେ ବାଟ କାମ ଗଲା। ଏଇଟା ଏୟାର ଫ୍ରାୟରଟା ଯେଉଁ କରିବା ପାଇଁ ଛଣାଛଣି ଯେଉଁ ହେଉଛି, ଚିପ୍ସ ଫିପ୍ସ ସେଥିରେ କଲେ ବି ହବ, ଭଜା ଭଜି ଯେଉଁ ବନେଇବା ପାଇଁ, ଆଉ ଚିକେନ୍ ଫିକେନ୍ ବନେଇବା ପାଇଁ।
ହଁ। ଏ ସନ୍ଦୀପା, ଟିକେ ଦିଅ ତାର ବେଣ୍ଟୁଟା। ହଁ, ହଁ। ଅନଲାଇନରେ।
ହଁ, ଅନଲାଇନ୍ ଏବେ ଆସିଲା। ଥାଉ, କାମ ପଛରେ ମୁଁ ଟିକେ ଏଡ଼ିଟ୍ କରିବି। ସବୁ ଟାଇମ୍ ଗଲା ପରେ ଲାଗୁଛି ମସଲା ଅଧିକା ହବ, ବାହାର କରିଦେବା।
ପକେଇ ଦେଇଛି ସବୁ ମସଲା।
ଉଁ?
ସବୁ ମସଲା ପକେଇ ଦେଇଛି।
ସବୁ ପକେଇ ଦେଇଛ?
ହଁ।
ମାନେ?
ଏଇ ମସଲା ହେଲେ ପକେଇ ଦେଇଛି କଷିବା ପାଇଁ।
ମୁଁ କହିଲି
ନା, କଷିବାକୁ ଅଛି ଏଇ ମସଲା।
ଏକ ଆଉ ଟିକେ କଷି ଦିଅ। ଏ ମସଲା ଟିକେ ବାହାର କରିଦେବା, ଏକୁ ରଖିବାନି ମସଲା।
ବାହାର କରିଦବା?
ହୁଁ, କଷା ହେଇଯାଉ, ବାହାର କରିବ। ଏ ଟମାଟୋଟା ଏମିତି ଏମିତି ମାରିକି ଗୁଣ୍ଡ କରିଦିଅ, ବଡ଼ ବଡ଼ ଖଣ୍ଡ ନାହିଁ, ନହେଲେ ମସଲା ବାହାର
ଏଇ ନାଇଁ, ଏ ମାଂସ କଷିଲେ ଆସିକି ଚିକେନ ସେ
ନା, କଷାଟା ବାହାର କରିବା ନା, ସିଝିବନି। ଏଇ ମସଲାରେ ଗୁଣ୍ଡ କରିଦିଅ ଏମିତି କରିକି, ଆଉ ଯେଉଁ ମସଲାଟା ବାହାରିବ ତାକୁ ଖଣ୍ଡ ଖଣ୍ଡ ବାହାରିଯିବ ନା, ଏ ଟମାଟୋ ଗୁଡ଼ାକ ଗୁଣ୍ଡ କରିଦିଅ, ମାରିକି ଗୁଣ୍ଡ କରିଦିଅ। ଗୁଣ୍ଡ କରିସାରିଲା ପରେ ସେଥିରୁ ସେଇ ଛୋଟ ଜାଗାରେ ବାହାର କରିଦେବା କିଛି ମସଲା, ନହେଲେ ମସଲା ଅଧିକା ହେଇଯିବ ମତେ ଲାଗୁଛି। ଝୋଳ ହବ ନା, ପୁରା ବହଳିଆ ଝୋଳ ହେଇଯିବ। କଷି।
ଝିଅ।
ହଁ, ଯାଉଛି।
ଦେଖିଲ ତୋର ସେ ଝିଅ ବାହାର କର।
ବାହାର କରିସାରିଲେଣି?
ହଁ।
ହଁ।
ଏତିକି ନା?
ହଁ, ସେତିକି। ଆଉ କମ୍ କମ୍ ହେଇଯିବ କି? ପୁରା ଫୁଲ୍ କରିକି ବାହାର କରିଦେଇଛ।
ଦେଖ ନା।
ଦେଖେ ଟିକେ।
ହେଲା, ଆଉ ଟିକେ ପକା।
ଆଉ ଟିକେ ପକେଇଦେବା, ବେଶୀ କମିଯିବ। ଚାମଚ ଦେ ଗୋଟେ, ସେ ଛୋଟ ଚାମଚ ଦେ। ଇଏ ଯେତିକି ମସଲା, କଞ୍ଚା ମସଲା ରଖା, ଛୋଟ ଦଉନ ଏଇଠି ଏଇଠି। ଯେତିକି କଞ୍ଚା ମସଲା ରଖା ହେଇଛି, ଇଏ ତାଠୁ ଅଧିକା ହେଇଗଲା।
ସେତିକି ଶୁଖିଲା
ୟା ଗୋଟେ ଥର ତରକାରୀ ହେଇଯିବ କଣ, ଏତିକି ହେଇଯିବ।
ପକେଇଦେଲି ଚିକେନ।
ହଁ, ଚିକେନ ପକେଇଦଉନ। ପକା, ଦେଖିବା। ଏ ତ କଷା ହେଇଛି, ଯଦି ଗୋଳେଇଲା ବେଳେ କମ୍ ଲାଗିଲା ତାହେଲେ ପକେଇବି। ଆଉ ମତେ ଲାଗୁଛି ମତେ ଲାଗୁଛି କମ୍ ହବନି, ହେଇଯିବ।
କାଢିଦେ, ସେଟା କାଢିଦେ। କାହିଁ ଦିଅ।
ଏବେ ଆଳୁ ପକେଇଦେବା।
ହୁଁ, ପକାଦେ ଆଳୁ। ମୁଁ ଓହ୍ଲେଇ ଦେଲି।
ହୁଁ, ଓହ୍ଲେଇ ଦିଅ। ମୁଁ ଏ ପ୍ୟାନ୍ଟା ବସେଇବି ତ ଚିକେନ୍ ପକେଇବି।
ହୁଁ। ପକେଇଦିଏ ଆଳୁ।
ହୁଁ, ପକେଇଦିଅ। ହୁଁ,